ନାଇଁ, ଦେଖନ୍ତୁ, ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପରିଚୟ, ପୁରୁଣା ପରିଚୟକୁ ବଞ୍ଚେଇବା ପାଇଁ ଏ ଯେଉଁ ଲିଙ୍ଗିପୁର ଦୟାନଦୀ ଘାଟରେ କାପକ ତରଫରୁ ଆଜିର ଏ ବୋଇତ ବନ୍ଦାଣ ଉତ୍ସବ, ଆମ ପୂର୍ବଜମାନଙ୍କ କଥାକୁ ମନେ ପକାଇ, ଓଡ଼ିଆ ଜାତି ଏକ ସାହସୀ ଜାତି, ଓଡ଼ିଆ ଜାତି ଏକ ଶ୍ରେଷ୍ଠ ଜାତି, ତା'ର ସଂସ୍କୃତି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି। ଏହାର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ପ୍ରଭୁ ଜଗନ୍ନାଥ ବିଶ୍ୱର ସର୍ବଶ୍ରେଷ୍ଠ ଦେବତା, ସର୍ବଶ୍ରେଷ୍ଠ ନେତୃତ୍ୱ। ତାଙ୍କରି କଥାକୁ ମନେ ପକାଇ ଆଜି ଯେତେବେଳେ ଆମେ ଏଠି ପାଳନ କରୁଛୁ ବୋଇତ ବନ୍ଦାଣ ଉତ୍ସବ, ଆମ ପରବର୍ତ୍ତୀ ପିଢ଼ି ପାଇଁ ଏକ ମାଇଲ ଖୁଣ୍ଟି ପୋତିକି ଯାଉଛୁ। ଏ ଜାତିକି ମନେ ପକାଇବା ପାଇଁ, ଏ ଜାତିର ଶ୍ରେଷ୍ଠତା ପ୍ରଦର୍ଶନକୁ ମନେ ପକାଇବା ପାଇଁ। ଏ ଜାତି କେବେ କାହା ସାଙ୍ଗେ ସାଲିସ କରିନାହିଁ, ସଂଗ୍ରାମ ଶିଖିଛି, ସଂଗ୍ରାମ କରିଛି ଇଂରେଜଙ୍କ ବିରୁଦ୍ଧରେ, ସଂଗ୍ରାମ କରିଛି ମୋଗଲଙ୍କ ବିରୁଦ୍ଧରେ, ସଂଗ୍ରାମ କରିଛି ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ। ତେଣୁ ଏ ଜାତିର ସ୍ୱାଭିମାନକୁ ମନେ ପକାଇବା ପାଇଁ ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ବିଶେଷ ଭାବରେ କାପକର ସବୁ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାର କଳା ସଂସ୍କୃତିକି ବଞ୍ଚେଇବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏବଂ ଆମ ଓଡ଼ିଶାର ନୌବାଣିଜ୍ୟ ସଂସ୍କୃତିକୁ ମନେ ପକାଇ ଆଜି ବୋଇତ ବନ୍ଦାଣ ଉତ୍ସବ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ଦ୍ୱାରା ଆୟୋଜିତ କରାଯାଇଥିଲା। ଏଇଟା 13ତମ ଉତ୍ସବ। ଭୋର 3ଟାରୁ ଭଜନ କାର୍ଯ୍ୟକ୍ରମ ଚାଲିଥିଲା। ଏବେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ବିଶିଷ୍ଟ କଣ୍ଠଶିଳ୍ପୀମାନେ ତାଙ୍କର ଭଜନ ଗାଇଲେ। ଆମେ ଆଗରୁ ସଚେତନତା କରୁଥିଲୁ ଯେ ଆପଣମାନେ ସୋଲ ଆଉ ପ୍ଲାଷ୍ଟିକ୍ ଡଙ୍ଗା ନ ଭସେଇ କଦଳୀ ବାସୁଙ୍ଗାର ଡଙ୍ଗା ଭସେଇବା ପାଇଁ, ଏବଂ ଆମେ ଏଥରକ ଅନୁଭବ କଲୁ ବହୁ ସଂଖ୍ୟାରେ କଦଳୀ ବାସୁଙ୍ଗାର ଡଙ୍ଗା ଭସିଆଯାଉଛି ଏବଂ ଅନୁଷ୍ଠାନ ତରଫରୁ ମାଗଣାରେ କଦଳୀ ବାସୁଙ୍ଗା ଡଙ୍ଗାର କାଉଣ୍ଟର ମଧ୍ୟ କରାଯାଇଥିଲା। ଯେଉଁମାନେ ଚାହିଁବେ ସେମାନେ କଦଳୀ ବାସୁଙ୍ଗା ଡଙ୍ଗା କେମିତି କରିବେ, ଏକ ସଚେତନାମୂଳକ ପଦକ୍ଷେପ ନିଆଯାଇଥିଲା। ଏବଂ ଆପଣ ଦେଖିଲେ ଆମର ଏଠି ପ୍ରକୃତ ଡଙ୍ଗାରେ ବୋଇତ ବନ୍ଦାଣ କରାଗଲା। ସମସ୍ତ ଅତିଥିମାନେ ଆଜି ଉପସ୍ଥିତ ହେଇଥିଲେ। ମୁଁ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସହଯୋଗ କରିଛନ୍ତି, କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚର ସମସ୍ତ ସଦସ୍ୟ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆମର ସକାଳ ଖାଦ୍ୟର ଆୟୋଜନ ମଧ୍ୟ କରାଯାଇଛି। ତେଣୁ ସମସ୍ତଙ୍କର ସମ୍ମିଳିତ ଖାଦ୍ୟ ପାନ ଜଳପାନ କରିବେ।
ବାର୍ତ୍ତା କ'ଣ ରହୁଛି ସମାଜକୁ?
ସମାଜକୁ ବାର୍ତ୍ତା ରହୁଛି, ପ୍ରଥମ କଥା ହେଉଛି ଆମେ ନଈକୁ ସୁରକ୍ଷା ଦେବା। ଆପଣ ଜାଣିଛନ୍ତି, ସବୁ ବର୍ଷ ପରି ଆମେ ବୋଇତ ବନ୍ଦାଣ ପରଦିନ ଆମେ ଘାଟ ସଫେଇ କାର୍ଯ୍ୟକ୍ରମ କରୁ। କାଲି ମଧ୍ୟ ସକାଳ 7ଟାରେ ଘାଟ ସଫେଇ କାର୍ଯ୍ୟକ୍ରମ ରହିଛି। ଆମେ ସମସ୍ତଙ୍କୁ, ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ନଦୀକୁ ଯଦି ଆମେ ସୁରକ୍ଷା ନ ଦେବା, ନଦୀକୁ ଯଦି ଆମେ ସୁରକ୍ଷିତ ନ ରଖିବା, ପ୍ରଦୂଷଣ ମୁକ୍ତ ନ ରଖିବା, ତାହେଲେ ଆଗାମୀ ପିଢ଼ି ଏ ନଈ ସବୁ ମରିଯିବ, ନଈର ମୃତ୍ୟୁ ହେବ। ତେଣୁ ଆଗାମୀ ପିଢ଼ି ଏ ଅସନା ଭିତରେ, ଅଳିଆ ଭିତରେ ବଞ୍ଚିବାକୁ ପଡ଼ିବ। ତେଣୁ ନଈକୁ ସୁରକ୍ଷା ଦେବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ବୋଲି ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି ଏବଂ ସଂସ୍କୃତିକୁ ସୁରକ୍ଷା କରିବା, ଓଡ଼ିଆ ଅସ୍ମିତାକୁ, ସଂସ୍କୃତିକୁ ସୁରକ୍ଷା କରିବା ମଧ୍ୟ ଆଜିର ଆଉ ଗୋଟେ ଆହ୍ୱାନ। ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଆମ ଭାଷା, ସାହିତ୍ୟ, ସଂସ୍କୃତିକୁ ସୁରକ୍ଷା ଦେବେ।
ଆପଣ ଆଜି ଏତେ ସକାଳୁ କୋଉଠିକି ଆସିଥିଲେ?
ଆଜି ହେଉଛି ଓଡ଼ିଶାର ଯେତିକି ସକାଳୁଆ ମଞ୍ଚ ହୁଏ, ମାନେ ଡଙ୍ଗା ଭସା ମଞ୍ଚ, ସବୁଠାରୁ ପ୍ରସିଦ୍ଧ ମଞ୍ଚ ଦୟା ବ୍ରିଜ୍ ମଞ୍ଚ, ଯାହାକୁ ଦାୟିତ୍ୱ ନିଅନ୍ତି ସଂଗ୍ରାମ ପାଇକରାୟ ଗାଲୁ ଭାଇ। ଆଉ ଗାଲୁ ଭାଇଙ୍କର ଅତୁଳନୀୟ ଅବଦାନ ଏ ମଞ୍ଚ ପ୍ରତି। ସବୁ ଲୋକମାନଙ୍କୁ, ଲକ୍ଷ ଲକ୍ଷ ଲୋକମାନଙ୍କୁ କେମିତି ବାଲାନ୍ସ କରିବେ ଆଉ ସମସ୍ତେ ଏନ୍ଜୟ କରିବେ, ତାଙ୍କ ପାଇଁ ଗୋଟେ ବିରାଟ ବଡ଼ ବ୍ୟବସ୍ଥା। ଏ ମଞ୍ଚରେ ପ୍ରାୟ ମୁଁ 3 ଥର ଆସିଲିଣି ଆଉ ଅପର୍ଯ୍ୟାପ୍ତ ଲୋକ, ଆଉ ଲୋକମାନେ ଏତେ ଚମତ୍କାର ଶ୍ରୋତା, ପ୍ରତି ଗୀତରେ ଝୁମିଲେ, ନାଚିଲେ, ହଜିଲେ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଏଥର ପାମଲା ଜେନ୍ ଆସିଥିଲେ, ସେ ବି ବହୁତ ଚମତ୍କାର ଗାଇଲେ ଆଉ ଲୋକମାନେ ବହୁତ ଏନ୍ଜୟ କରିଛନ୍ତି। ଐତିହ୍ୟ ମଞ୍ଚ ଇଏ, ଡଙ୍ଗା ଭସା ମଞ୍ଚ, ସକାଳୁଆ ମଞ୍ଚ।
ସତର୍କ ନ୍ୟୁଜ୍କୁ କ'ଣ କହିବେ?
ସତର୍କ ନ୍ୟୁଜ୍ ଧୀରେ ଧୀରେ ବହୁ ପପୁଲାର ଆଉ ଗଳି କନ୍ଦିରେ ନ୍ୟୁଜ୍ ଖୋଜି ବାହାର କରିବାରେ ମାଷ୍ଟର ମାହିର। ଆଉ ସତର୍କ ନ୍ୟୁଜ୍ର ଉତ୍ତରୋତ୍ତର ଉନ୍ନତି ହେଉ, ମହାପ୍ରଭୁ କରନ୍ତୁ। ଗଳି କନ୍ଦି କ'ଣ, ଘରେ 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 ପରିଚୟ ଆହୁରି ସୃଷ୍ଟି କରୁ।
ମ୍ୟୁଜିକଟା କ'ଣ କହିଲେ ବୁଝିହେଲାନି। ନାଇଁ, ସେ ମ୍ୟୁଜିକଟା କ'ଣ, ଆମର ସାଧାରଣ ଲୋକମାନେ, ଓଡ଼ିଆ ଲୋକମାନେ ଟିକେ ଫୋକ୍ ଷ୍ଟାଇଲ୍ ଆଉ ଧୁମଧଡ଼କିଆ ଗୀତ ହେଲେ ନାଚନ୍ତି। ତେଣୁ ସେଥିପାଇଁ ମୁଁ ଆଗରୁ ତିକିତା ଚିତାଡ଼ ତିକିତା ଚିତାଡ଼ ଆଗରୁ କହେ, ତାପରେ ଟିକେ ତାଳି ଫାଳି ବାଜିଲେ, ଗୋଡ଼ ଉଠିଲେ, ତାପରେ ମ୍ୟୁଜିକ୍ ଆସେ। ମ୍ୟୁଜିକ୍ ପରେ ଗୀତଟା ବୋଲା ହୁଏ।
ମ୍ୟୁଜିକଟା କୋଉ ତାଳରେ ହେଇଥିବା ଦରକାର?
ତିକିତା ତିତାଡ଼ ତିକିତା ତିତାଡ଼ ତିକିତା ତିତାଡ଼, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଏଇଟା ଗୋଟେ ଷ୍ଟାଇଲ୍। ଧନ୍ୟବାଦ, ଜୟ।